କଥା ତ ଆଜୁ ଗାମେ ଦିନ ଆତେ 15-16 ବଛର ଆତେ ଆଜୁ ଇରିମ୍ବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗିବା ସେଲୁ ରୋଭା ଉସ୍କିମାନା। ତ ଏଇ କାର୍ଯ୍ୟକ୍ରମ ମାଇ ପ୍ରତି ବଛର ନିୟମିତ ଆଇମାନ। ଏଙ୍ଗା ନେଞ୍ଜୁ ତାରି ମାଞ୍ଜି ଇର କାର୍ଯ୍ୟକ୍ରମ। ତ ନେଞ୍ଜ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି, ତା ସହିତ ପବନସୁତ ହନୁମାନ ତାର ଜୟନ୍ତୀ, ଏହା ପର୍ବ ପାଳନ ଉପଲକ୍ଷେ ଆଜ ରୋଭା ଉଜାମାସା। ଏ ଅବସର ତାନେ ଆଜ ବିଭିନ୍ନ ପ୍ରକାର ଯଜ୍ଞ ଗିଆମାନା, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଇତ୍ୟାଦି। ଇ ବିହା ଡେଲି ତାନି ଶେଷ ଡେଲି ତାନି ଆଜ ରୋଭା କୋକ୍ସାମାନା କିଛି ଜ୍ଞାନ କଥା ଧର୍ମ କଥା ବେନବା ସେଲୁ। ଏଙ୍ଗା ୟା ପୂର୍ବେ ମାଙ୍ଗି ଗାସି ପୁନବାଗଟି ଆବାକା ନେଗି କଥା ବେସା ମଞ୍ଜାନେରୁ, ଧର୍ମ କଥା ବେସା ମଞ୍ଜାନେରୁ, ଜ୍ଞାନ କଥା ବେସା ମଞ୍ଜାନେରୁ। ଯଦିଓ ଏବା କଥା ଗାଜୁ ମାଇ ଏଲୁ ବୁଲିତାନି ସୋଟନା ଇସେ କାନି ମାଞ୍ଜି ଜୀବନ ତ ନେଗିଆନେ, ତା ସହିତ ସମାଜ ବି ନେଗିଆନେ। କିନ୍ତୁ ଏ କଥା ଗାନି ସଦି ଆଜୁ ଆରେ ବେନା, ତାହେଲେ ମାଞ୍ଜି ବି ଆନାର ଲାଭ ଆଏ, ସମାଜ ତାରି ଆନାର ବି ଲାଭ ଆଏ। ହେଲା।
ହଉଛି।
ହଉଛି। ଏଗା ନେଞ୍ଜୁ ଅହୋଭାଗ୍ୟ ମାଇ ଗହଣ ତାଙ୍ଗି ପୁନବାଗଟି ଆବାରୁ ୱାଜାନେରୁ ପେନ ମେରି ତାସା ଗିଆ ମଞ୍ଜାତେରୁ ପୂଜ୍ୟ ଓମ୍ ବାବା। ଏଙ୍ଗା ଏସେ ଦୂର ମାସେ ବି ପେନ୍ ତାରି ଇଚ୍ଛା ହୁଏ ତ ମାଇ ସେଲୁ ନେଞ୍ଜୁ ସୋଡ଼ି ତାପା ମୁସା ଗିଆ ମଞ୍ଜାନ। ଏଙ୍ଗା ଏନ୍ ବାଡ଼େ ବାଦ ଅନେକ କଥା ବେସା। ଏବଂ ମାଇ ପଣ୍ଡା ବାବୁ ତ ପରିଚିତ ବ୍ୟକ୍ତି, ମାଇ ସଂସ୍କାର ଭାରତ ତାନି ପାଇଟି ପିନେ ଯୋ ମାଇ ଜିଲ୍ଲା ତାନି ଆଜ ପ୍ରାୟ ପୁଞ୍ଜାନାସୁ। ତା ସହିତ ଅନ୍ୟାନ୍ୟ ବକ୍ତା ଯୋ ମା କଥା ବେସାତେରୁ ବିଶେଷ ଭାବରେ ଏହା କଥା ପ୍ରଚାର ଗୁରୁତ୍ୱ ସେବା ଦରକାର। ମାଙ୍ଗି ଓମ୍ ବାବା ବେସାତେ ନା ରନ୍ଧା ଜିନିଷ ଏସାର ମାନ ସଂସ୍କାର ଭାରତୀ ପାଦା। ତ ଆଜୁ ବିଶେଷ ଭାବରେ ସଂସ୍କାରିତ ହେବା ଦରକାର ଆଜୁ ଏବଂ ମାନ ପରପିଢ଼ି। ଆତେ ଯାଇକି ମାନି ଧର୍ମ ରକ୍ଷା ନେବା ଆଜୁ ନେଗଡ଼େ ରାହି ଆବା ମୁନା ବାରତି ଆନେ। ଆବାର ବେସାତେ ଧର୍ମ ସିନା ରହନା ସିନା ନେଗାରି ଧର୍ମ ଏକା ସିନା ମହତ୍ୱ ପଣିଆ ଜାନା। ଓଟେ ଆନାର ତିନାରି ଉନାର ତ ଇଦେତି ସେଇଟା ଜାଣା ସାରା 6 ଘଣ୍ଟା ଜଣେ ଗୁଲେ ଏଜୁକୁସା ଭାତ ଡାଲି ତରକାରୀ ଜୀର୍ଣ୍ଣ ହେଇକିରି ଚାଲିଯିବ। ଆଉ କ'ଣଟା ହବ? ଏସି ବାଗା ସିନା ଆତେ ବି ମାଞ୍ଜି ବ୍ରିନେ, ଗାଡ଼ି ଆତେ ବି ପଳାପାନେ। ଇଡୁ ଆଜ ଏସିନ୍ଦରା ଇଡୁ ଗିଆ ସକାବେ ଏରୁ ବ୍ରିନେ। ଏବଂ ଏ ମାଞ୍ଜି ମନୁଷ୍ୟ ଶରୀର ଇରବେ ଦିନେ ନଷ୍ଟ ଆନେ। କିନ୍ତୁ ଧର୍ମ ସବୁବେଳେ ରହିଆନେ, ରହନା ରହିଆ। ତେଣୁ ଏ ଧର୍ମ ପାଳନ ଯିବା ସେଲୁ ମାଙ୍ଗି ପୁନବାଗଟି ଆବାରୁ ସାଧୁ ସନ୍ନ୍ୟାସୀଙ୍ଗା ଉପଦେଶ ସିଆଞ୍ଜାନେରୁ, ଆଶୀର୍ବାଦ ସିଆଞ୍ଜାନେରୁ ଏ ଆଜ ପାଳନ ଯିବା ପାଇଁ ଚେଷ୍ଟା କିନା। ଇରନେ ଯୋ ପର୍ବ ମହାବିଷୁବ ମେଷ ସଂକ୍ରାନ୍ତି ଏବଂ ଇରମା ମହାବୀର ହନୁମାନ ତାର ଜୟନ୍ତୀ ଆଜ ମାସେ ନେଜୁ ଦିନା ହନୁମାନ ଗାଡ଼ିଆ ଇଞ୍ଜି ମାନି ପରମ୍ପରା ଶାସ୍ତ୍ର ବେସ୍ପିମାନେ ମାଇ ମୁନି ଋଷି ବେସ୍ପି ମଞ୍ଜାନେ, ସାଧୁ ସନ୍ତଙ୍କ ବେସ୍ପି ମଞ୍ଜାନେ। ଆପ୍ତବାକ୍ୟ ତାନି ତାର ବିଶ୍ୱାସ ନିଶ୍ଚୟ କିନା। କାହିଁକି ନା ଆପ୍ତବାକ୍ୟ ଗୋଟେ ଠିକ କଥା। ଆଜୁ ମେହାସିଲା ତକ ବି ବେଞ୍ଜନାଙ୍ଗା ଯଦି ଆଜ ଏମା ବିଶ୍ୱାସ ସ୍ଥାପନ କିନା, ତାହେଲେ ନିଶ୍ଚିତ ଭାବରେ ଆଜୁ ଏହା ନୁଡ଼େ ତାରା ଜିନିଷ ପୁଣ୍ଡା ମୁନା। ଏହା ଡେଙ୍ଗି ଯୋ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ବିଭିନ୍ନ ପ୍ରକାର ମାଇ ଭାରତୀୟ ସଂସ୍କୃତି ଜାନି ଅନେକ ପ୍ରକାର ପର୍ବପର୍ବାଣୀ ଆଜ ପାଳନ ଗିପିମାନା।
ଏସ୍ତାଇ କି ବିଦେଶ ତାନି ଏନ୍ତାଇ ପର୍ବ ସିଦ୍ଧ। ଆଜ ଯୋ ପାଳନ ଗିପିନାସୁ ଭାରତୀୟ ସଂସ୍କୃତି ତାନି ମାଇ ପ୍ରାକୃତିକ ଏବଂ ନୁଡ଼େ ସ୍ୱତଃସିଦ୍ଧ ଇଆଡେ ହିନ୍ତାଇ ମାଇ ଏବଂ ମାଇ ପିଣ୍ଡ ତାନି ଅର୍ଥାତ୍ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ତାନି ଏସ୍ତାଇ ତମ ପାନ ବିନ ଇଆଡେ ହିନ୍ତା ଆଜ ପାଳନ ଗିପିନାସୁ। କିନ୍ତୁ ବେଗାଲ ବାତା କେବଳ ତାରିଖ କେବଳ ଅନ୍ୟ ଲୋକ ଗାଡ଼ିଆ ବା ଲୋକ ତାର ଜନ୍ମ ଦିବସ ମୃତ୍ୟୁ ଦିବସ ଇବ ପାଳନ ଗିବା ଦୀପ୍ତି। କିନ୍ତୁ ଭାରତୀୟ ସଂସ୍କୃତି ଏହେଙ୍ଗାଏ ଖାଲି ବ୍ୟକ୍ତି ତାରା ଜନ୍ମ ଦିବସ ପାଳନ ଗିନାରି ମାଦି ପର୍ବ ଆଜ। ନେଞ୍ଜୁ ଆଜ ପାଳନ ଗିପିନାସୁ ଇରି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ମାଇ ଭାରତୀୟ ସଂସ୍କୃତି ତାନି ଆଜୁ ଯୋ ବିଭିନ୍ନ ପ୍ରକାର ପର୍ବ ପାଳନ ଗିପିମାନା ଏ ଭିତରେ ଇବା ପର୍ବ ଗାନି ତ ଆଜ ଓଡ଼ହନା ବେସ୍ପିମାନ ଯାଇ ନେଞ୍ଜୁ ବେସ୍ପି ଯାଇ ରି ଭାଗରେ ବିଭକ୍ତ ଗିବାଇନି। ମାଇ ପର୍ବଙ୍ଗା ପ୍ରାୟ ଦୁଇ ଭାଗରୁ ବିଭକ୍ତ। ରଣ୍ଡେ ଆଇନେ ସୂର୍ଯ୍ୟ ପର୍ବ, ରଣ୍ଡେ ଆଇନେ ଚନ୍ଦ୍ର ପର୍ବ। ବେଲାତା ଆଜ ପାଳନ ଗିପିନାସୁ ପର୍ବଙ୍ଗା ଡାନ୍ତା ପାଳନ ଗିପିନାସୁ, ତା ସହିତ ପୃଥିବୀତା ପାଳନ ଗିପିନାସୁ, ଶିର ଗଙ୍ଗା ମାତା ପାଳନ ଗିପିନାସୁ, ବିଲୁତାରା ପାଳନ ଗିପିନାସୁ, ନାଡ଼ିତାରା ପାଳନ ଗିପିନାସୁ, ମ୍ରାକାନା ପାଳନ ଗିପିନାସୁ, ହଁ ପେନଗାନା ଇତ୍ୟାଦି, ରାମ ଜନ୍ମ କୃଷ୍ଣ ଜନ୍ମ ଇତ୍ୟାଦି ପାଳନ ଗିପିନାସୁ। ହଁ ଇଆଡ଼େ ତାଇ ମାଇ ପର୍ବ ଇଆଡ଼େ ନେଇ ଯୋ ମହାବିଷୁବ ପଣା ସଂକ୍ରାନ୍ତି ତ ଏଇରି ପର୍ବ ବେଲା ପର୍ବ। କାହିଁକି ବେଲା ତାଇ ପର୍ବ 12ଟା 12 ଆଦିତ୍ୟ 12 ମାସ ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ ଏ ଯୋଉ ସଂକ୍ରାନ୍ତି 12ଟା ମାନ ଏ ପର୍ବ ଗାଇନ ବେଲା ତାଇ। ବାସ୍ତବରେ ଇଏ ଯୋଉ 12ଟା ସଂକ୍ରାନ୍ତି ସୂର୍ଯ୍ୟଙ୍କର ପର୍ବ, ଆଉ ବାକି ପ୍ରତିପଦା ଦ୍ୱିତୀୟା ତୃତୀୟା ଚତୁର୍ଥୀ ପଞ୍ଚମୀ ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଓ ଅମାବାସ୍ୟା ଏ ବି ତିଥିଗା ଡାଞ୍ଜୁତାଇ, ଏ ବୋଲେ ପର୍ବଗା ଡାଞ୍ଜୁତାଇ। ତ ଇଆ ରି ଭାଗରେ ଆଜ ପାଳନ ଗିପିନା ଏକାଦଶୀ ଗୀତେ ଡାନ୍ତା ତିଥି, ଜନ୍ମାଷ୍ଟମୀ ପାଳନ ଗୀତେ ରାମତା ମାନେ ଏ ଡାନ୍ତା ତିଥି, ରାମନବମୀ ଗୀତେ ତିଥି, ହଁ ପୂର୍ଣ୍ଣମ ବୈଶାଖ ପୂର୍ଣ୍ଣିମା ହଉ ବା କାର୍ତ୍ତିକ ପୂର୍ଣ୍ଣିମା ହଉ ଏ ବୋଲେ ତିଥି ଗା ଇବା ବୋଲେ ହିସାବ ଇଆଡ଼େ ପାଦା। ତ ଏଆଡ଼େ ନେଞ୍ଜୁ ତ ମହାବିଷୁବ ରିସ୍ ମାସେ ନା ମହାବିଷୁବ ମେଷ ସଂକ୍ରାନ୍ତି ରିସ୍ କଡ଼ା ଯଜ୍ଞ ଆରମ୍ଭ ଗୀତା ନେନ୍ ପୂର୍ଣ୍ଣାହୁତି ଗିପିନା। ତ ମେଷ ମାସ ରିସ୍ କଡ଼େ ପଦାର୍ପଣ ଗୀତେ ହଁ ଚାଲିଆ ରିସ୍ କଡ଼େ 31 ଦିନ ଟୁକନା ଚାଲିଆନେ ମେ ମାସ 14 ତାରିଖ ଟୁକନା ଏ ମାସ ସାନ ନେଞ୍ଜୁ ସୂର୍ଯ୍ୟ ବାଇରି ମାନେ ମେଷ ମାସ ନେ ରିସ୍ କଡ଼େ ପ୍ରଥମ ପଦାର୍ପଣ ଗିଆ ମାସ ଇନ୍ତାଇ ପର୍ବ ମାଏ। ତ ଏଇ ପର୍ବରେ ଅନେକ ଅନେକ ମହତ୍ଵ ମାନେ ଏଠିକି ପଣା ସଂକ୍ରାନ୍ତି ମହତ୍ଵ ମାନେ ୟା ମେଷ ସଂକ୍ରାନ୍ତି ମାନେ ପାଞ୍ଜି ନିୟମ ଅନୁସାରେ ମାନ୍ଦି ପୁନି ମାସରେ ନୂଆ ବର୍ଷ, ପାଞ୍ଜି ଅନୁସାରେ ନୂଆ ବର୍ଷ ଓଡ଼ିଶା ତାନି ନା ପାଞ୍ଜି ରି ସକଡ଼େ ଆରମ୍ଭ ହାତେ ର ସକାଳେ ପୁରୁଣା ପାଞ୍ଜି ବିହିତେ ରି ସକାଳେ ନୂଆ ପାଞ୍ଜି ଆରମ୍ଭ ହାତେ 365 ଦିନ ଟୁକୁନା ଚାଲି ଆନେ। ହଁ କିନ୍ତୁ ମାନ୍ଦି ଇଂରାଜୀ ଲେଖାଟେ ସିନା ଜାନୁଆରୀରେ ଆହପିନାସୁ, ଜାନୁଆରୀ 1 ତାରିଖ ଦିନ ପୂର୍ଣ୍ଣିମା ସେ ନା ପାଇନେ ବିଦେଶ ତାରିଖ ପାଶ୍ଚାତ୍ୟ ଢଙ୍ଗ ଏ ମାନେ ଭାରତୀୟ ସଂସ୍କୃତି ଆସୁ। ଏଣୁ ମାନେ ଭାରତ ତାରି ପୂର୍ଣ୍ଣିମା ଆଇନେ ହୁଏତ ବର୍ଷ ପ୍ରତିପଦା କିମ୍ବା ଇରି ମେଷ ସଂକ୍ରାନ୍ତି ବାସ୍ତବ ଜିନିଷ। ତ ଇବା ହିଁ ପୂର୍ଣ୍ଣିମା ସାରି ନାନା ଆହପା ଦେଇକି ନାନା ଆଡ଼ିକି ନେଇବା ବାସ୍ତବରେ ପୁରୁଣା ଜିନିଷ ବାଇ ପୁନାର ବସନ୍ତ ଋତୁ ପୁନାଇ ଆକା ଗାନ ପୁଙ୍ଗାଇ ପୁନା ପୁଙ୍ଗା ପୁନ ପୁନାଇ ଫଳ ଆନେ ବିଭିନ୍ନ ପ୍ରକାର ଏବଂ ପୁଣି ମନ ତିଆର ଆନେ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ମାନେ। ତେଣୁ ଏହା ମାଇଲୋକୁ ଭୋଗ ଲଗାଇ ଜ୍ଞାନ କାଟି ପେଣୁ ଅର୍ପଣ ଜ୍ଞାନ ତିନି ମାନବା ପିନେ।
ଏଗା ଇୟାତିନି ମାଇଲୋକ ଆଗନ ପୁଞ୍ଜାସିରୁ ଭାରତୀୟ ସଂସ୍କୃତି ମୁନି ଋଷିଙ୍ଗା ଯେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ ଏଇ ମାସ ମାନି ବିଶେଷ ଭାବରେ କାରା ଆନେ, କାରା ଆନେ ଏଗା ଅଂଶୁଘାତ ଆନେ, ରୋଗ ଆନେ, ଲୋକ ସାନେ। ଏହା ସେଲୁ ହୁଏତ ମାଇଲୋକୁ ଇୟା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବ୍ୟବହାର ଜ୍ଞାନ ଅର୍ଥାତ୍ ଓଡ଼ିଶାରେ ରହନା ପଣା ସିରୁ ପଣା ପାଣି ଉନବାନେ ଢେର ଉନବାନେ ବ୍ୟବହାର ବିବାନ। ଇଦେ ଖାଲି ସରକାର ହସ୍ପିଟାଲରେ ଅଂଶୁଘାତ ଆନେ ଖାଲି ସିରୁ ଆନ୍ତ୍ରେରୁ ସିରୁ ବ୍ୟବହାର କରି ସେମିତି ନାହିଁ। ମାନେ ଭାରତୀୟ ସଂସ୍କୃତି ଅତି ପୁରାତନ, ଅତି ପ୍ରାଚୀନ ମୁନି ଋଷି ପୂଜା ସିରୁ ଯେ କାରାଗାଲେ ଅଂଶୁଘାତ ଆନେ ଏ ଯିବାକୁ ପଣାତାର ବ୍ୟବସ୍ଥା ଆନେ, ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବା ଦରକାର, ପଣାତାର ବ୍ୟବସ୍ଥା ଦରକାର। ଆଉ ୟା ପଣାତାନି ବିଭିନ୍ନ ପ୍ରକାର କଷା ଦ୍ରବ୍ୟ, ପିତା ଦ୍ରବ୍ୟ ଏବଂ ମିଠା ଦ୍ରବ୍ୟ ଇତ୍ୟାଦି ଜ୍ଞାନ ସେକାନି ଦେହ ଥଣ୍ଡା ରହିଆନି ଏସ୍କି ବୁଡ଼େଇନି। ଏଆଡ଼ିକେ ପଣାତାର ବ୍ୟବସ୍ଥା ମାସେ ଏଆଡ଼ିକେ ପଣା ସଂକ୍ରାନ୍ତି ବାଦ ରନି ସିଂ ନାହିଁ। ଇ କାରାଗାଲି ପୁରା ଏଆଡ଼େ ଯିବା ଦରକାର ମାନେ ତ ଅଂଶୁଘାତ ଆଏ, ରୋଗ ଆଏ। ତ ଏଇ ତ ମାନେ ଭାରତୀୟ ସଂସ୍କୃତି ଆଗନ ପୂଜା ସେ ମାଇଲୋ ଆଉ ଖାଲି ଯେ ଡାକ୍ତର ମାନେରୁ ତାହା ନୁହେଁ, ୱେନ୍ ପୁନବାର। ଏଆଡ଼େ ମହାବୀର ହନୁମାନ ତାରି ନେଇ ଜୟନ୍ତୀ ଅର୍ଥାତ ସୂର୍ଯ୍ୟ ସୌର ବର୍ଷର ପ୍ରଥମ ଦିନ ହେଉଛି ମେଷ ସଂକ୍ରାନ୍ତି। ପାଞ୍ଜି ନିୟମ ଅନୁସାରେ ସୌର ବର୍ଷ ଆରମ୍ଭ ମେଷ ସଂକ୍ରାନ୍ତି ଦିନ। ସୌର ସେ କାର୍ପିନ ସୌରମଣ୍ଡଳ ବା ସୌର ଜଗତ, ସୂର୍ଯ୍ୟ ଜଗତ। ତେଣୁ ଇଏ ଯୋଉ ପର୍ବ ମାଇ ମାନ ନିହାତି ମାକେ ସମ୍ପର୍କ ମାନେ, ପ୍ରକୃତି ଟିକେ ସମ୍ପର୍କ ମାନେ। ପଣା ସଂକ୍ରାନ୍ତି ଦିନ ଯଦି ଆମେ ଏ ପଣା ସଂକ୍ରାନ୍ତି ଦିନ ଯଦି ଆମେ ନିମ୍ବ ପିତା ନିମ୍ବ ଖାଇବା, ତାହେଲେ ବର୍ଷ ସାରା ବସନ୍ତ ରୋଗ କି ମିଳିମିଳା କି ଚର୍ମ ରୋଗ ଆଦୌ ହେବ ନାହିଁ, ନାଇଁ ହେବାର ନାହିଁ। ଖାଲି ସେତିକି ନୁହେଁ, ମସୁର ଡାଲି ସହିତ ଯଦି ଆମେ ନିମ୍ବ ଖାଇଦେବା ମେଷ ପଣା ସଂକ୍ରାନ୍ତି ଦିନ, ଉତ୍କଟ ସର୍ପ ବିଷ ମଧ୍ୟ କାଟିବ ନାହିଁ ବର୍ଷ ପାଇଁ। ଏମିତି ଅନେକ ତାର ଗୁଣ ଅଛି। କେଉଁ ସଂକ୍ରାନ୍ତିରେ କ'ଣ ଅଛି ଖାଲିରେ ନୁହେଁ, 12 ମାସ 12 ସଂକ୍ରାନ୍ତିରେ ପ୍ରତ୍ୟେକ ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ନିୟମ ରହିଛି ଏବଂ ସେଇଟା ଆମ ସବୁ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ମନୁଷ୍ୟ ସମାଜ ପାଇଁ ମୁନି ଋଷିମାନେ ଅନେକ ପରୀକ୍ଷା କରି ସେସବୁ ପର୍ବପର୍ବାଣି ରଖିଛନ୍ତି। ଇତ୍ୟାଦି ତ ଏହା ଡେଙ୍ଗି ତ ନେ ତାନି ବେଲା ତାରି ପ୍ରଥମ ବାସାରି, ବେଲା ତାରି ପ୍ରଥମ ବାସାରି ନା ସୌର ଜଗତର ମାନେ ସୌର ବର୍ଷର ପ୍ରଥମ ଦିନ ହେଉଛି ମେଷ ସଂକ୍ରାନ୍ତି, ସୌର ବେଲା ନା। ହେଲେ ଏ ସେଦିନ ହନୁମାନ ଜନ୍ମ ଏଇ ପୁରାଣ ତାନି ପଢ଼ିଆଙ୍ଗେ ବିନାଙ୍ଗେ ନା ହନୁମାନ ଗାଡ଼ିଆ ଦିନାଟେ ପୂର୍ବ ଦିଗ ମେତେଞ୍ଜେ ରାଉରା ଗଟାରି ରଣ୍ଡେ ବେଲା ସ୍ୱାଦନେ ରଇ ଗଟାରି ଅଣ୍ଡା ଗଟାରି ଗେରୁଆ ବର୍ଣ୍ଣ ତୋସ୍କିନେ ଇରାନୀ ଫଳ ଡେଇଁ ତୋସ୍କିନେ ଏହା ତିନ ବା ତିନି ହନୁମାନ ସାଜା ଦିନକେ ପଢ଼ିଆଙ୍ଗେ ନା ଗୁହା ବେଚେଞ୍ଜୁ ବେଲା ତିନି ଗୁହା ଜିନିଷ ଆଶ୍ଚର୍ଯ୍ୟ। ବେଲା ତିନି ରୁଆନ ଗୁଫା ଇରେ ଚିନ୍ତା କତା ହେଲେ ବେଲା ସାରି ବେଲା ସାର ହନୁମାନ ସାର ଦେରାନ ସନା କୋଗାର ତିନି ଗୁହନେ ଏମ୍ବାଇ ଗାମେ ଦେରାନୁ ଏନ୍ ସନା କୋଗାର ତିନି ବଡ଼ ଜିନିଷ ସିନା ସାନକୁ ଗିଳି ପାରିବ। ହେଲେ ଏଇଠୁ ଅନୁମାନ ଆପଣ କରନ୍ତୁ, ଯଦି ସୂର୍ଯ୍ୟଙ୍କୁ ହନୁମାନ ମିଳିଥିଲା ତାହେଲେ ସୂର୍ଯ୍ୟ କେଡ଼େ ବଡ଼ ଏବଂ ହନୁମାନ କେଡ଼େ ବଡ଼ ଆପଣମାନେ ବିଚାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ କଥା ଭାରତୀୟ ସଂସ୍କୃତି ଅନୁସାରେ ଦୁଇ ପ୍ରକାର ମତ ଦେଖାଯାଏ, ଗୋଟେ ଜାଗତିକ, ଗୋଟେ ହେଉଛି ଆଧ୍ୟାତ୍ମିକ ମତ। ଆଧ୍ୟାତ୍ମିକ ମତ ଏବଂ ଜାଗତିକ ମତ। କିନ୍ତୁ ଏଇଭଳିଆ ପ୍ରଶ୍ନ ସମାଧାନ ବିଶେଷ ଭାବରେ ଆଧ୍ୟାତ୍ମିକ ମତଟା ହିଁ ସମାଧାନ ଆନୁ। ହଁ, ଆଧ୍ୟାତ୍ମିକ ମତଟା ହିଁ ସମାଧାନ ଆନୁ, ନହେଲେ ତ ଖାଲି ଗଣ୍ଡଗୋଳ ଆନୁ, ଖାଲି ସନ୍ଦେହ ଆନୁ। ପୁନଃ ଉପାୟ ଇଦେ କଥା ବୁଝତେ ନା ବେଲା ତିନି ହନୁମାନ ଗୁହାସେ ଇସି ଦିନ ଗୋଟେ ହେଲେ ଦେରାଡ଼ି ଶ୍ରାସୁ କୋଗାରା ଶ୍ରାସୁ ଗୁହନେ ବା ଦେରାଡ଼ ମୀନୁ କୋଗାରା ମୀନୁ ଗୁହନେ, କିନ୍ତୁ କୋଗାର ମୀନୁ ବା କୋଗାର ଶ୍ରାସୁ ଦେରାଡ଼ା ଗୁଫ ମୁନେ ଦେରାଡ଼ା ମୁନେ ତାହେଲେ କିଏ ଏମ୍ବାଇ ହନୁମାନ ଏବଂ ଏମ୍ବାଇ ବେଲା ତ ପୂର୍ବା ଦରକାର ନା ହୁଏ ଲାଗି, କାରଣ କ'ଣ ସହଜ କଥା କି? ସୂର୍ଯ୍ୟ କ'ଣ ଛୋଟିଆ ଜିନିଷ ଥିଲା କି? ଆମର ବିଜ୍ଞାନ ମତରେ ଇଏ ପୃଥିବୀ ଯେଡ଼େ ବଡ଼ଟା, ତାର 13 ଲକ୍ଷ ଗୁଣ ହେଉଛି ସୂର୍ଯ୍ୟ। ପୃଥିବୀ ଠାରୁ 13 ଲକ୍ଷ ଗୁଣ ଯଦି ସୂର୍ଯ୍ୟ, ତାହେଲେ ତାକୁ ଜଣେ ଗିଳିଥିଲା ହନୁମାନ, ସେ କେତେ ଗୁଣ ହେଇନଥିବ ଆପଣମାନେ ବିଚାର କରିବେ ନିଶ୍ଚୟ ନା। ଆଉ ନହେଲେ ଆଉ ହିନ୍ଦୁ କେମିତି ହେବେ? ହିନ୍ଦୁ ହେବାର ନାହିଁ। ଏସବୁ ଜ୍ଞାନ ଜାଣିବାକୁ ପଡ଼ିବ। ଭାରତୀୟ ସଂସ୍କୃତି ଏଇଟା ଅଛି। ଆଧ୍ୟାତ୍ମିକ ମତରେ ନିଶ୍ଚିତ ଭାବରେ ସମାଧାନ ନିଶ୍ଚିତ ଭାବରେ ହେବ, ନ ହେଇକି ନାହିଁ। କିନ୍ତୁ ଅନ୍ୟମାନେ ଏହାକୁ ସମାଲୋଚନା କରିବେ ନା, ସତ କଥା, ସମାଲୋଚନା ନିଶ୍ଚୟ କରିବେ, କିନ୍ତୁ ତାଙ୍କେ ଜାଣିନାହାନ୍ତି, ଜାଣିପାରିବେ ନାହିଁ ମଧ୍ୟ। ଅନ୍ୟ ଧର୍ମ ସମ୍ପ୍ରଦାୟର ଲୋକମାନେ ଜାଣିପାରିବେ ନାହିଁ। ତାଙ୍କ ଶାସ୍ତ୍ରରେ ଏଇଟା ଲେଖା ମଧ୍ୟ ନାହିଁ। ଆମ ଶାସ୍ତ୍ରରେ ଯେମିତି ଲେଖା ଅଛି, ତାଙ୍କ ଶାସ୍ତ୍ରରେ ସେ ପ୍ରକାର କିଛି ବି ନାହିଁ। ଏମିତି ଅନେକ କଥା ଆମ ପାଖରେ ଅଛି ନା। ଯେମିତି ଆପଣ ରାବଣର କଥା ଦେଖିବେ। ରାବଣ ଜଣେ ଲୋକ ଥିଲା, ତାର 10ଟା ମୁଣ୍ଡ, ତାର 20ଟା ହାତ। ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ହେଲା? ଆମକୁ ଦୁଇଟା ହାତ ଅଛି, ଏମିତି କର ମାରି ଶୋଇବାକୁ ଟିକେ କଷ୍ଟ ହେଉଛି। ତାର 20ଟା, 10ଟା 10ଟା ହାତ, 10ଟା ହାତ ଥିଲା, କେମିତି କର ମାରିକି ଶୋଇବ ସେ? ଅଡ଼ୁଆ ଅଛି କି ନାହିଁ? ଗୋଟେ ମୁଣ୍ଡ ଗୋଟେ ତକିଆ ଆମକୁ କଷ୍ଟ ହେଉଛି, ତାର 10ଟା ମୁଣ୍ଡ, ଇଆଡ଼େ 5, ସିଆଡ଼େ 5, ଇଆଡ଼େ 4, ସିଆଡ଼େ 4, ହଁ, 8, ମଝିରେ 2, 10ଟା ମୁଣ୍ଡ। ସେ ତାର ତକିଆ କେମିତି ହେଇଥିବ? କେମିତି ସେ ଶୋଇବ? ଚିନ୍ତା କରିବା ଦରକାର। ଏସବୁ କଥା କ'ଣ? ଏସବୁ ଭାବ କ'ଣ? ଭାରତୀୟ ସଂସ୍କୃତିର ଏ ଯେଉଁ ଜ୍ଞାନ କି ପ୍ରକାରର, ଏ ଜାଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ବାରିରେ ନା ଆଉ ନହେଲେ ପୁନାରେ ଶିଖିବା, ନହେଲେ ଓଡ଼ିଆରେ ନା ଆଉ। ହଁ, ବହୁତ ଅସୁବିଧା। ଆମର ମା ଯୋଡ଼େ କାକା ନା ଯୋଡ଼େ ତିନି ଠିକ ଅଛି। ଦୁର୍ଗା ମାତା ନାହିଁ, 10ଟା ଲେଖା କାକା, 8ଟା କାକା, 10ଟା କାକା, ରାବଣ ସେ 20ଟା କାକା। ହଁ, ଯାହାର 20ଟା ହାତ, ତାକୁ ସାର୍ଟ କେମିତି ସିଲା ହେଉଥିଲା ଟିକେ ଚିନ୍ତା କର। ସେତେବେଳେ କେମିତି କି ବୈଜ୍ଞାନିକ ନଥିଲେ? 20 ଲୋକ, 20 ହାତ ବାଲାକୁ ମଧ୍ୟ ସାର୍ଟ ତିଆରି କରୁଥିଲେ ସେମାନେ। ଆଜିକାଲି ଦୁଇଟା ଗୋଡ଼ ଦୁଇଟା ହାତର ବାଲା ସାର୍ଟ ତିଆରି ହେଉଛି ନା? ହେଲେ ପୂର୍ବର ବୈଜ୍ଞାନିକ କେମିତି ନଥିଲେ, ଚିନ୍ତା କରନ୍ତୁ ଆପଣମାନେ। ରାବଣର ଥିଲା ପୁଷ୍ପକ ବିମାନ। ଆଜିକାଲି ନାନା ପ୍ରକାର ବିମାନ ତିଆରି ହେଇଗଲାଣି। ହଁ, ସେଇଠି ବୈଜ୍ଞାନିକ ମାନେ ନଥିଲେ। ଯଦି ନଥିଲେ, ବିମାନ ତିଆରି କରିଥିଲେ, ତିଆରି ହେଇଥିଲା କେମିତି ରାମାୟଣ ଯୁଗରେ, ତ୍ରେତୟା ଯୁଗରେ ଥିଲା? ଭାରତ ସଂସ୍କୃତି ଅତି ମହାନ, ଅତି ପ୍ରାଚୀନ। ତେଣୁ ତାକୁ ସନାତନ ବୋଲି କହନ୍ତି, ଯାହାର ଧନର ଆୟତନ ନାହିଁ, କେହି କହିପାରିବେ ନାହିଁ ଏ ସୃଷ୍ଟି ବିଷୟରେ। ତେଣୁ ସେ ଭାରତୀୟ ଏତେ ବଡ଼ ମହାନ ସଂସ୍କୃତି ଭିତରେ ଆମେ ଥାଇ ଆଜି ପଛ ପର ପଛରେ ଆମେ ଧାଉଁଛୁ, ଏଇଟା ବଡ଼ ଲଜ୍ଜାର କଥା। ଭାରତ ବର୍ଷରେ, ଯେଉଁ ଭାରତ ବର୍ଷର ଗୋଟିଏ ଦୁବ ଘାସ, ଗୋଟିଏ ଗଛର ପତ୍ର, ସେ ବି ଧର୍ମ ଜାଣିଛି। ଭାରତ ବର୍ଷର ଗୋଟାଏ ଗଛର ପତ୍ର ବି ଧର୍ମ ଜାଣେ। ସେଇ ଭାରତ ବର୍ଷକୁ ପୁଣି ଆଜି ବିଦେଶର ଲୋକମାନେ ଆସି ଧର୍ମ ଶିକ୍ଷା ଦେବେ, ହାସ୍ୟାସ୍ପଦ କଥା, ଗୋଟେ ଭୁଲ କଥା। ଏଠି କେହି ଧର୍ମ ନ ଜାଣିବା ଲୋକ ଜଣେ ବି ନାହିଁ। କହିଲେ ନା, ଗୋଟେ ଗଛର ପତ୍ର ବି ଧର୍ମ ଜାଣେ। ବସନ୍ତ ଋତୁ ହେଲେ ଝଡ଼ିଯିବ, ଖାଲିରେ ସେ ଝଡ଼େ ନାହିଁ କେବେ ବି ବିନା ଘାତରେ। ତ ସେଇଥିପାଇଁ ଭାରତୀୟ ସଂସ୍କୃତି ଅତି ମହାନ। ଆଜ ପୂର୍ବା ଦରକାର। ମାନେ ଏ ମହାବୀର ହନୁମାନ କିଏ? ଆପଣମାନେ ରାମାୟଣ ଗ୍ରନ୍ଥରେ ଶୁଣିଛନ୍ତି, ହନୁମାନ ଅଞ୍ଜନାର ପୁଅ, କେଶରୀର ପୁଅ। କିନ୍ତୁ ଆଉ କଣ କହନ୍ତି ନାଇଁ, ପବନର ମଧ୍ୟ ପୁଅ। ହଁ, ପବନର ପୁଅ ହନୁମାନ, ପବନର ପୁଅ ବୋଲି ଲେଖା ଅଛି ନା? ଆମେ କହୁଛୁ କି? ଲେଖା ଅଛି ଆଉ। ହଁ, ହେଲେ ଭାଇମାନେ, ମା ମାନେ, କିଏ କାହାର ପୁଅ କେମିତି ହୁଅନ୍ତି? ଗାଈର ପୁଅ କ'ଣ ହେବ? ଗାଈ। ଛେଳିର ପୁଅ ଛେଳି। ଗଛର ପୁଅ ଗଛ ହେଉଛି। ହେଲେ ପବନର ପୁଅ କ'ଣ ହେବ? ଚିନ୍ତା କରନ୍ତୁ ଆପଣମାନେ। କାଠ ହେବ ନା ପଥର ହେବ? ସେ ପବନ ତ ହେବା କଥା। ତେଣୁ ବାସ୍ତବରେ ପବନର ଅନ୍ୟ ନାମ ହିଁ ହନୁମାନ। ଆମ ପିଣ୍ଡ ଭିତରେ ହନୁମାନ ପର୍ବତ ଟେକି ପାରୁଥିଲା, ବାସ୍ତବରେ ଠିକ ଅଛି। ତ ଆମ ଶରୀର ଭିତରେ ଯେଉଁ ଜୀବାତ୍ମା ରହିଛି, ପବନ ରହିଛି, ପ୍ରାଣବାୟୁ ରହିଛି, ସେ ଯଦି ଆପଣଙ୍କର ଅଭାବ ହେବ, ଏତେ ବଡ଼ 60-70 କେଜି ଓଜନ ଶରୀର ଟେକି ରଖିପାରିବ କି? ଏତେ ବଡ଼ ଓଜନ ଶରୀର ଟେକିଛି କିଏ? ପ୍ରାଣବାୟୁ ନା ବାୟୁ ନା? ପ୍ରାଣବାୟୁ ଯଦି ଅଟକିଗଲା କିମ୍ବା ଚାଲିଗଲା, ଆଉ କ'ଣ ଶରୀର ଉଠିପାରିବ ନା କିଛି କାର୍ଯ୍ୟ କରିପାରିବ ନା କ'ଣ ସକ୍ରିୟ ହେଇପାରିବ? ବୁଝିବା ଦରକାର ଆଧ୍ୟାତ୍ମିକ ମତ। ତେଣୁ ଆମର ଯେଉଁ ପର୍ବପର୍ବାଣୀ ଅଛି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ସେଇଟା ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ଯାହାର ବ୍ରହ୍ମଜ୍ଞାନ ପିଣ୍ଡ ଜ୍ଞାନ ନାହିଁ, ତାର ତ ବ୍ରହ୍ମଜ୍ଞାନ ମଧ୍ୟ ନାହିଁ, ବ୍ରହ୍ମାଣ୍ଡ ଜ୍ଞାନ ବି ନାହିଁ। ତେଣୁ ବାହାରେ ଯେଉଁଟା ଅଛି, ଭିତରେ ବି ସେଇଟା ଅଛି। ବାହାରେ ସୂର୍ଯ୍ୟ ଅଛି, ଆମ ଶରୀର ଭିତରେ ମଧ୍ୟ ସୂର୍ଯ୍ୟ ଅଛି। ଯୋଗୀମାନେ କହନ୍ତି ସୂର୍ଯ୍ୟ ନାଡ଼ୀ ଗୋଟେ ଅଛି। ବାହାରେ ଚନ୍ଦ୍ର ଅଛି, ଏ ଶରୀର ଭିତରେ ମଧ୍ୟ ଚନ୍ଦ୍ର ଅଛି। ଯୋଗୀମାନେ କହନ୍ତି ଏଠି ଚନ୍ଦ୍ର ନାଡ଼ୀ ଗୋଟାଏ ଅଛି। ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ପଞ୍ଚମହାଭୂତ ବାହାରେ ଅଛି, ଆମ ଶରୀର ଭିତରେ ମଧ୍ୟ ଅଛି। ପୃଥିବୀ ତତ୍ତ୍ୱ ଆମ ଶରୀରରେ ଅଛି, ଜଳ ତତ୍ତ୍ୱ ଶରୀରରେ ଅଛି, ବାୟୁ ତତ୍ତ୍ୱ ଜଳରେ ଅଛି, ଅଗ୍ନି ତତ୍ତ୍ୱ ଶରୀରରେ ଅଛି, ଆକାଶ ତତ୍ତ୍ୱ ଶରୀରରେ, ଏଇ ସମସ୍ତ ତତ୍ତ୍ୱ ଶରୀର ଭିତରେ ଅଛି। ଅଛି ନା ନାହିଁ? ଅଛି ନା ଆଉ ବୁଲେ ମାନେ। ତେଣୁ ଆମକୁ ସେଇଟା ଚିହ୍ନିବାକୁ ପଡ଼ିବ, ବ୍ୟବହାରରେ ଆଣିବାକୁ ପଡ଼ିବ। ଶରୀରରେ କ'ଣ ନାହିଁ? ସବୁ ଅଛି। ସେଇ ପ୍ରକାର ଭଗବାନ ପରମାତ୍ମା ଏହି ପିଣ୍ଡକୁ ଗଠନ କରିଛନ୍ତି ଆମ ସମସ୍ତଙ୍କୁ। ସେ ତେଣୁ ଏଇ ସଂସ୍କୃତି କେବଳ ଭାରତବର୍ଷର ସନାତନ ଧର୍ମ ଭିତରେ ରହିଛି। କାହିଁକି ନା ଏଇଠି ଆପଣମାନେ ଅବଶ୍ୟ ମନକୁ ବିଚଳିତ କରିପାରନ୍ତି ନା, ଅଜବ କଥା ଗୁଡ଼ାକ ରହିଛି ମହାଭାରତରେ, ରାମାୟଣରେ ଇତ୍ୟାଦି। ଯେମିତି ମୁଁ କହିଲି, ରାମାୟଣରେ ରାବଣର 10ଟା ମୁଣ୍ଡ, 20ଟା ହାତ ଏମିତି, କିନ୍ତୁ ଗୋଡ଼ ଦୁଇଟା, ଗୋଡ଼ ତାର ଦୁଇଟା, କିନ୍ତୁ ହାତ 20ଟା କାହିଁକି ହେଲା? ଆଉ ଗୋଡ଼ ଚାରିଟା ହେଇଥିଲେ କି ପାଞ୍ଚଟା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? କିନ୍ତୁ ଗୋଡ଼ ଦୁଇଟା କରାଯାଇଛି, କିନ୍ତୁ ହାତ 20ଟା କରାହେଇଛି, ମୁଣ୍ଡ 10ଟା କରାହେଇଛି, 9ଟା ନାହିଁ କି 11ଟା ନାହିଁ, 10ଟା କରାହେଇଛି। ଏସବୁ ଆଧ୍ୟାତ୍ମିକ ବା ଆତ୍ମଜ୍ଞାନ ମାନେ ସମାଧାନ ହେବ, ନହେଲେ ନାହିଁ। ସେଇ ପ୍ରକାର ସବୁ। ଆଉ କ'ଣ, ମହାଭାରତ ବି ସେଇ ପ୍ରକାର ସୁନ୍ଦର ଆଖ୍ୟା ଦେଇଛି। ଜଣେ ମା ଥିଲା, ତା ନାଁ ଗାନ୍ଧାରୀ। ସେ 100 ପୁତ୍ରର ଜନନୀ, 100 ମାର ଜନନୀ ଜଣେ ଗାନ୍ଧାରୀ। ଆଜିକାଲି ଦୁଇଟା ତିନିଟା ମା ଛୁଆ ଜନ୍ମ ହେଲେ ତ ହଇରାଣ ହେଉଛନ୍ତି। 100 ମାର ଜନନୀ, କିନ୍ତୁ ସେ 100 ପୁଅକୁ କେମିତି ଜନ୍ମ ଦେଇଥିଲା? ମଣିଷ ହିସାବରେ ନା ପଶୁପକ୍ଷୀ ହିସାବରେ ଜନ୍ମ ଦେଇଥିଲା? ନାଇଁ, ପଶୁପକ୍ଷୀ କାହିଁକି? ସେ ତ ମଣିଷ ନା। ଗାନ୍ଧାରୀ ତ ମଣିଷ ଥିଲା। ଆଚ୍ଛା, ମଣିଷ କିପରି ଜନ୍ମ ଦିଏ? ତାର ସମୟ ଅବଧି କ'ଣ? ନାଇଁ, ସମୟ ଅବଧି ହେଉଛି ଅତି ବେଶୀରେ 3 ବର୍ଷରୁ ଗୋଟେ ଛୁଆ ଜନ୍ମ ହେବ, ନହେଲେ 2 ବର୍ଷରୁ ଗୋଟେ ଛୁଆ ଜନ୍ମ ହେବ, ନହେଲେ ବେଶୀ ହେଲେ ବର୍ଷକୁ ଗୋଟେ ଛୁଆ ଜନ୍ମ ହେବ। 6 ମାସରେ ଗୋଟେ ଛୁଆ ହେବ କି ନାଇଁ? କାହିଁକି ନା ପିଲା ତ ବସିବ ପେଟ ଭିତରେ 10 ମାସ ରହିବ, ଆଉ 6 ମାସରେ କୋଉଠି ଜନ୍ମ ହେବ? କଥା ବୁଝିବା ଦରକାର। ହେଲେ ବର୍ଷ ବିହନ ତେବେ 10 ପାସାର ଗାଡ଼ି ଦଣ୍ଡ ମାରି ବର୍ଷ ବିହନ ହେଲେ ବର୍ଷକୁ ଗୋଟେ ଗୋଟେ ଛୁଆ ଜନ୍ମ କରିଥାନ୍ତା ଗାନ୍ଧାରୀ ମା। କିନ୍ତୁ ଏକାଥରକେ ଜନ୍ମ ଦେଇଛି। କ'ଣ ମାଛି କି? ମାଛି ସିନା ଏକାଥରକେ ଗୋଟେ ଦିନ ଭିତରେ 300 ଡିମ୍ବ ଦେବ। ସେ ତ ମଣିଷ। କ'ଣ ୟା ଅର୍ଥ କ'ଣ? ନାଇଁ, ସେ କହୁଛନ୍ତି ପୁରାଣ ଗୋଟେ ମାଂସ ପିଣ୍ଡୁଳା ଜନ୍ମ ହେଲା, ତାକୁ 100 ଭାଗ କଟା ହେଇଗଲା, କୋଉ କଳସୀରେ ରଖା ହେଇଗଲା, ସେ ପୁଅ ହେଇଗଲା। ଏଇଟା ସମ୍ଭବ? କରୁନାହାନ୍ତି ମାଂସ ପିଣ୍ଡ କିଛି କଥାରେ। ତ ଅର୍ଥ କ'ଣ ବୁଝିବା ଦରକାର। ଏ ବାସ୍ତବ ଜିନିଷ କ'ଣ ଆନ୍ନାରେ ତ ଶୁଣିବା ତ ଦରକାର ନା ମା ଗୁଲେ କଥା। ଏମିତି ଅନେକ ଆମ ପୁରାଣ ଶାସ୍ତ୍ରରେ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ବିଶେଷ ଭାବରେ। ଏଇଟା ସମାଧାନ କେମିତି ହେବ ନା ଆମେ ଶାସ୍ତ୍ର ବୁଝିବା ଆଗ। ଶାସ୍ତ୍ର କେତେ ପ୍ରକାର ଅଛି? ଶାସ୍ତ୍ର ଏଠି ସଂସାର ଭିତରେ ଦୁଇ ପ୍ରକାର ଶାସ୍ତ୍ର ଦେଖାଯାଏ। ଦୁଇ ପ୍ରକାର ଶାସ୍ତ୍ର, ଗୋଟେ ହେଉଛି ଧର୍ମଶାସ୍ତ୍ର, ଆଉ ଗୋଟେ ହେଉଛି କବିତା। କବିତା ଗୋଟାଏ ଏବଂ ଧର୍ମଶାସ୍ତ୍ର ଗୋଟାଏ, ଆଉ କିଛି ନାହିଁ। ହେଲେ ଯେଉଁଟା ଧର୍ମଶାସ୍ତ୍ର, କେଉଁଟା କବିତା ସେଇଟା ଆମକୁ ବୁଝିବାକୁ ପଡ଼ିବ। କବିତାରେ କ'ଣ ଲେଖାଯାଇଛି, କ'ଣ କରାଯାଇଛି ଏବଂ ଧର୍ମଶାସ୍ତ୍ରରେ କ'ଣ ପ୍ରତିପାଦନ କରାଯାଇଛି, ଆମକୁ ବୁଝିବାକୁ ପଡ଼ିବ। କବି ଯେଉଁଟା ରଚନା କରୁଛନ୍ତି କବିତା, ସେଇଟା କବିମାନେ ଯେଉଁ ରଚନା କରୁଛନ୍ତି କବିତା, ଅନେକ ଅନେକ କବିତା ମାନେ ଆପଣ ପଢ଼ିଛନ୍ତି। ଏବଂ ଯେଉଁଟା ଆମର ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦି ଅଛି, ସେଇଟା ହେଉଛି ଧର୍ମଶାସ୍ତ୍ର, ସେଇଟା କବିତା କେବଳ ନୁହେଁ। ହେଲେ ସେଇଟା କ'ଣ ପ୍ରତିପାଦନ କରାଯାଇଛି କବିତାରେ ଏବଂ ଧର୍ମଶାସ୍ତ୍ରରେ, ତାର ମୂଳ ଅର୍ଥ କ'ଣ, କ'ଣ ପ୍ରତିପାଦନ କରାଯାଇଛି? ନାଇଁ, ଧର୍ମଶାସ୍ତ୍ରରେ କ'ଣ ପ୍ରତିପାଦନ କରାଯାଇଛି ନା, ଗୋଟେ ସୂକ୍ଷ୍ମ ଜିନିଷ ଅଛି, ସେ ସୂକ୍ଷ୍ମ ଜିନିଷକୁ ଧର୍ମଶାସ୍ତ୍ରରେ ସ୍ଥୂଳ ରୂପକ ଦିଆଯାଇଛି। ତାର ଅର୍ଥ ବୁଝିବା ଭଲ ଭାବରେ। ଦେଖ, ଚିନ୍ତା କରନ୍ତୁ, ଧର୍ମଶାସ୍ତ୍ରରେ କ'ଣ କରାଯାଇଛି? ଗୋଟେ ସୂକ୍ଷ୍ମ ଜିନିଷକୁ ସ୍ଥୂଳ ରୂପରେ ବର୍ଣ୍ଣନା କରାଯାଇଛି। ଏବଂ କବିତା କ'ଣ କରିଛି ନା, ସ୍ଥୂଳ ଜିନିଷକୁ ସୂକ୍ଷ୍ମ ରୂପରେ ବର୍ଣ୍ଣନା କରିଛନ୍ତି କବିମାନେ। ଏଇଟା ଯଦି ଆମେ ବୁଝିଯିବ ବୋଲେ ଆମର ଅଡ଼ୁଆ ତୁଟିଯିବ, ନହେଲେ ତୁଟିବ ନାହିଁ। କବିତା କ'ଣ କରିଛି ନା, ସ୍ଥୂଳ ଜିନିଷକୁ ସୂକ୍ଷ୍ମ ଭାବରେ ବର୍ଣ୍ଣନା କରାଯାଇଛି। ଧର୍ମଶାସ୍ତ୍ର କ'ଣ କରିଛି ନା, ସୂକ୍ଷ୍ମ ଜିନିଷକୁ ସ୍ଥୂଳ ଭାବରେ ବର୍ଣ୍ଣନା କରିଛି। ସ୍ଥୂଳ କ'ଣ, ସୂକ୍ଷ୍ମ କ'ଣ? ନା, ସ୍ଥୂଳ ମାନେ ଯେଉଁଟା ଦେଖି ହେବ, କରିହେବ, ଆଣି ହେବ, ଥୋଇ ହେବ, ଦେଇ ହେବ, ନେଇ ହେବ, ୟାକୁ ସ୍ଥୂଳ ବୋଲି କହନ୍ତି। କିନ୍ତୁ ସୂକ୍ଷ୍ମ କ'ଣ? ଯେଉଁଟା ଦେଇ ହେବ ନାହିଁ, ନେଇ ହେବ ନାହିଁ, ଆଣି ହେବ ନାହିଁ, ଥୋଇ ହେବ ନାହିଁ, କହି ହେବ ନାହିଁ, ଦେଖାଇ ହେବ ନାହିଁ, ନେଇ ହେବ ନାହିଁ, ଏ ହେଉଛି ସୂକ୍ଷ୍ମ। ତ ସେଇ ପ୍ରକାର ଆମ ଏ ଶରୀର ଭିତରେ ସ୍ଥୂଳ ସୂକ୍ଷ୍ମ ଶରୀର ଅଛି, ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, କାରଣ ଶରୀର ଅଛି, ଅଛି ନା? ଏଇ ଯେଉଁ ସ୍ଥୂଳ ଶରୀର ଆମେ ଦେଖୁଛୁ, ସ୍ଥୂଳ ଶରୀର, ହାତ ଗୋଡ଼ ଥିବା ଶରୀର ଦେଖୁଛୁ, ଏଇଟା ହେଉଛି ସ୍ଥୂଳ ଶରୀର। ୟାକୁ ଦେଖି ହେବ, ଆଣି ହେବ, ଥୋଇ ହେବ, ମାରି ହେବ, କାଟି ହେବ। ହଁ, ଇଏ ହେଉଛି ସ୍ଥୂଳ ଶରୀର, ଅର୍ଥାତ ପୃଥିବୀ ତତ୍ତ୍ୱ ପଞ୍ଚଭୂତରେ ତିଆରି ନା, ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀ ଅତ୍ୟନ୍ତ ସ୍ଥୂଳ, ତାକୁ ଆମେ ମାଟିକୁ ଆଣିପାରିବା, ନେଇପାରିବା, ଥୋଇପାରିବା, ଲୁଗାରେ ଆଣିବା, ସବୁ କଥା କରିବା। କିନ୍ତୁ ତାଠୁ ସୂକ୍ଷ୍ମ ହେଉଛି ଜଳ। ମାଟିରୁ ଆହୁରି ସୂକ୍ଷ୍ମ ହେଉଛି ଜଳ। ଯେମିତି ମାଟିକୁ ଆମେ ହାତରେ ଆଣିପାରିବା, ଜଳକୁ ହାତରେ ଆଣିପାରିବା ନାହିଁ, ଗଳିଯିବ। ମାଟିକୁ ଲୁଗାରେ ଆଣିପାରିବା, କିନ୍ତୁ ପାଣିକୁ ଲୁଗାରେ ଆଣିପାରିବା ନାହିଁ, ଗଳିଯିବ, ସୂକ୍ଷ୍ମ ଅଛି। ତାଠୁ ସୂକ୍ଷ୍ମ ହେଉଛି ଅଗ୍ନି, ମାନେ ଜଳରୁ ଆହୁରି ସୂକ୍ଷ୍ମ ହେଉଛି ଜଳ, ଅଗ୍ନି। ତ ଜଳ ଗୋଟେ ଭଣ୍ଡାର ଅଛି, ନଦୀ ଅଛି, ନାଳ ଅଛି, ପୋଖରୀ ଅଛି, ଗୋଟେ ଜଳାଶୟ ଅଛି, କିନ୍ତୁ ଅଗ୍ନି ରହିବା ପାଇଁ ସେମିତି କିଛି ଆଶ୍ରୟ ନାହିଁ। କୋଉଠି ଗଦା ହେଇନି ଅଗ୍ନି। ଅଗ୍ନି ସବୁଠି ଅଛି, କିନ୍ତୁ କୋଉଠି ନାହିଁ। ଜଳାଶ୍ରୟ, ସମୁଦ୍ର, ନଦୀ, ତଡ଼ାଗ ଯେମିତି ଅଛି ଜଳ ପାଇଁ, ସେମିତି ଅଗ୍ନି ପାଇଁ ସେମିତି କିଛି ନାହିଁ। ସେ ସବୁଠି ଅଛି, ତାର ସେ ସୂକ୍ଷ୍ମ ଭାବରେ ରହେ। ହଁ, ତ ଅଗ୍ନିଠାରୁ ଆହୁରି ସୂକ୍ଷ୍ମ ହେଉଛି ବାୟୁ। ବାୟୁ ଯେମିତି ଅଗ୍ନି ଲାଗିଲେ ପୋଡ଼ି ଯାଉଛି, ଘର ଦ୍ୱାର ଲୁଗାପଟା ଏମିତି ପୋଡ଼ିଯିବ, କିନ୍ତୁ ବାୟୁ ଚାଲିଛି, କିଛି କାହାକୁ ଲାଗୁନାହିଁ। ତୁମ ନାକ ଭିତରେ, ପାଟି ଭିତରେ, ନାକରେ ସବୁବେଳେ ପବନ ବହୁଛି। ଆଜିକୁ କାହାକୁ 10 ବର୍ଷ ହେଲା, କାହାକୁ 20, କାହାକୁ 40, କାହାକୁ 60, 70 ବର୍ଷ ହେଲାଣି। ଯଦି ପାଣି ପରି ଲାଗିକିରି ଯାଇଥାନ୍ତା, ପାଣି ପୃଥିବୀରେ ଲାଗିକିରି ଯାଉଛି ବୋଲି ଖାଲ ହେଉଛି, ଢେପ ହେଉଛି। ଅଗ୍ନି ଲାଗୁଛି ବୋଲି ପୋଡ଼ି ଯାଉଛି। ଯଦି ପବନ ସେଇ ପ୍ରକାର ଲାଗିଥାନ୍ତା, ନାକ ରହିଥାନ୍ତା କି? ଛିଡ଼ି ଯାଇଥାନ୍ତା ସବୁ। ନାଇଁ, ସେ ଲାଗି ଅଲଗା ଭାବରେ ରହିଛି। ସମ୍ପୂର୍ଣ୍ଣ ସର୍ବଦେହ ବସେ, କାହାରି ସଙ୍ଗତେ ନ ମିଶେ। ହଁ, ତ ସେଇ ପ୍ରକାର ସେ ସୂକ୍ଷ୍ମ ଅଛି। ତାଠୁ ଆହୁରି ସୂକ୍ଷ୍ମ ଅଛି ଆକାଶ। ବାୟୁ ଠାରୁ ଆହୁରି ସୂକ୍ଷ୍ମ ଅଛି ଆକାଶ। ଆକାଶ ଠାରୁ ଆହୁରି ସୂକ୍ଷ୍ମ ଅଛି ମନ। ମନ ଠାରୁ ଆହୁରି ସୂକ୍ଷ୍ମ ହେଉଛି ବୁଦ୍ଧି। ବୁଦ୍ଧି ଠାରୁ ଆହୁରି ସୂକ୍ଷ୍ମ ହେଉଛି ଚିତ୍ତ। ଚିତ୍ତ ଠାରୁ ଆହୁରି ସୂକ୍ଷ୍ମ ହେଉଛି ଅହଙ୍କାର। ଅହଙ୍କାର ଠାରୁ ଆହୁରି ସୂକ୍ଷ୍ମ ହେଉଛି ମହତତ୍ଵ। ମହତତ୍ଵ ଠାରୁ ଆହୁରି ସୂକ୍ଷ୍ମ ହେଉଛି ଜୀବାତ୍ମା। ଏତେ ସୂକ୍ଷ୍ମ ଜୀବାତ୍ମାକୁ ଜାଣିବା ସହଜ କଥା ନାହିଁ, ମହାନ ସୂକ୍ଷ୍ମ। ତେଣୁ ଏ ଯେଉଁ ସୂକ୍ଷ୍ମ ଜିନିଷକୁ ଜାଣିବା ବଡ଼ କଷ୍ଟ। ସେଥିପାଇଁ ସନାତନ ପୁରୁଷମାନେ, ମୁନି ଋଷିମାନେ ଧର୍ମଶାସ୍ତ୍ରରେ ଏ ସୂକ୍ଷ୍ମ ଜିନିଷକୁ ସ୍ଥୂଳ ରୂପରେ ବର୍ଣ୍ଣନା କରିଛନ୍ତି। ହଁ, ମନେକର ଶବ୍ଦ ଲଗାଯାଇଛି। ଆପଣମାନେ ପାଠ ପଢ଼ିଲା ବେଳେ ଯେମିତି ଜ୍ୟାମିତି ଶାସ୍ତ୍ର ପଢ଼ିଛନ୍ତି, ଜ୍ୟାମିତି ଶାସ୍ତ୍ରରେ ଲେଖା ଅଛି, ମନେକର ଶବ୍ଦ ଧରିବାକୁ ପଡ଼ିବ, ମନେକର ଶବ୍ଦ ଗ୍ରହଣ କରିବାକୁ ବାଧ୍ୟ, କାରଣ ନହେଲେ ସମାଧାନ ହେଇପାରିବନି ନାଇଁ। ମନେକର ବିନ୍ଦୁର କୌଣସି ଆକାର ନାହିଁ, ଜ୍ୟାମିତି ଶାସ୍ତ୍ରରେ ଅଛି ନା? ଆଚ୍ଛା, କ'ଣ ତା ବୋଲି କ'ଣ ବିନ୍ଦୁର କିଛି ଆକାର ନାହିଁ? ଅଛି, କିନ୍ତୁ ମନେକର ଶବ୍ଦ ଧରିବାକୁ ପଡ଼ିବ, ପଡ଼ିବ ନା ଆଉ, ନହେଲେ ତ ହବନି, ଆଉ ସମାଧାନ ହେଇପାରିବନି। ଠିକ୍ ସେଇଭଳିଆ ଧର୍ମଶାସ୍ତ୍ରରେ ସୂକ୍ଷ୍ମ ଜିନିଷକୁ ଜାଣିବା ପାଇଁ ମନେକର ଶବ୍ଦ ଆମକୁ ଧରିବାକୁ ପଡ଼ିବ, ଉଦାହରଣ ନେବାକୁ ପଡ଼ିବ, ନହେଲେ ହବନି। ଆଚ୍ଛା, କହିପାରିବେ ଆପଣମାନେ ମନ କ'ଣ? କାହାକୁ ମନ କହନ୍ତି? ମନ କିଏ? ସେ ବସ୍ତୁ ନା ଅବସ୍ତୁ? ମନ କ'ଣ? ମନ ଲମ୍ବା ନା ଛୋଟ? ମନ ଲମ୍ବା ନା ମାନେ ଗୋଲ ନା ଲମ୍ବା? ମନ କ'ଣ? ଯଦି ଆମ ଶରୀର ଭିତରେ ଅଛି, ସେ ତାର ବର୍ଣ୍ଣ କ'ଣ? କଳା ନା ଧଳା ନା ମାଟିଆ ନା ଗେରୁଆ ନା କ'ଣ? ତାର ବର୍ଣ୍ଣ କ'ଣ? ଆଉ ମନ କ'ଣ, ସ୍ତ୍ରୀ ନା ପୁରୁଷ? କି ଲିଙ୍ଗ ନା ନପୁଂସକ? ମନ କ'ଣ, ମନୁଷ୍ୟ ନା ପଶୁ ନା ପକ୍ଷୀ? ମନ କାହା କୁହନ୍ତି? ଆଚ୍ଛା, ଯଦି ଶରୀର ଭିତରେ ଅଛି, ତାହେଲେ ସେ କ'ଣ ଜଳ ନା ପବନ ନା ବାୟୁ ନା ଅଗ୍ନି, ହାଡ଼ ନା ମାଂସ ନା ଚର୍ମ ନା ରୁଧିର ନା ରଜ ନା ବୀର୍ଯ୍ୟ? ମନ କାହା କୁହନ୍ତି? ମନ କିଏ ଜାଣିବା ଦରକାର ନା। ଏ ସୂକ୍ଷ୍ମ ଜିନିଷ ଅଛି। ଇନ୍ଦ୍ରିୟମାନଙ୍କ ମାଧ୍ୟମରେ, ଦଶ ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ କାମ କରୁଛି। ତେଣୁ ସେ ମନକୁ ତ ବୁଝିବା କଷ୍ଟ ହବ ନା ସହଜରେ। ଆମେ ତ ଜାଣିନୁ, ସମସ୍ତେ କହୁଛୁ ସିନା, ଆଉ ମୋ ମନ ହେଲେ ଦେବି ନହେଲେ ନାହିଁ, ମନ ହେଲେ ଯିବି ନହେଲେ ନାହିଁ, ମନ ହେଲେ କରିବି ନହେଲେ ନାହିଁ। ଆଚ୍ଛା ଭାଇ, ତମ ମନ ହେଲେ ତମେ କରୁଛ, କିନ୍ତୁ ସେ ମନ କିଏ ଜାଣିଛ? ତମ ମନ ସେ, ତମେ ଅଲଗା, ମନ ଅଲଗା। ତମେ ନିଜେ କହୁଛ ମୋ ମନ ବୋଲି, ତୁମେ ଅଲଗା ଅଛ, ମନ ତୁମର ଅଲଗା ଅଛି, କିନ୍ତୁ ମନ କିଏ ଜାଣିଛ? ବ୍ୟବହାରରେ ଆଣୁଛ ସବୁବେଳେ। ସେ ମନକୁ ଜାଣିବାକୁ ହିଁ ପଡ଼ିବ, ନ ଜାଣିଲେ ହେବ ନାହିଁ। ତେଣୁ ଆମେ ସାଧାରଣ କହିଲି ନା, ଦେହଠାରୁ ମାନେ ଦେହଠାରୁ ଇନ୍ଦ୍ରିୟ ଶ୍ରେଷ୍ଠ, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧି ଠାରୁ ଆତ୍ମା ଗରିଷ୍ଠ। ତ ଦେହଠାରୁ ଇନ୍ଦ୍ରିୟ ଶ୍ରେଷ୍ଠ, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ ନା। ମନ ସୂକ୍ଷ୍ମ ଅଛି, ଜାଣି ହେବନି ସହଜରେ, କିନ୍ତୁ ମନକୁ ଜାଣିବା ପାଇଁ କେତେଟା ପ୍ରଣାଳୀ ଅଛି। ଆମେ ଯେମିତି ପାଠ ପଢ଼ିଥିଲେ ଆଉ ତାର ଧାରା ଜାଣିଲେ ପାଠ ପଢ଼ିବାକୁ ସୁବିଧା ହେଉଛି, ବୁଝିବାକୁ ସୁବିଧା ହେଉଛି। ଧାରା ଜାଣିଲେ ଗଣିତ ସମାଧାନ ହେବ, ଧାରା ନ ଜାଣିଲେ ଗଣିତ ସମାଧାନ କରିହେବ ନାହିଁ। ସେହି ପ୍ରକାର ମନକୁ ଜାଣିବାକୁ ହେଲେ ଆମକୁ ତାର ଧାରା ଜାଣିବାକୁ ପଡ଼ିବ, ନହେଲେ କେମିତି ମନକୁ ଜାଣିପାରିବା? ସେଇ ପ୍ରକାର ବୁଦ୍ଧି କଥା, ସେଇ ପ୍ରକାର ଆତ୍ମା କଥା, ସେଇ ପ୍ରକାର ପରମାତ୍ମା କଥା, ସେ ଅତି ସୂକ୍ଷ୍ମ ମହାକାରଣ। ତେଣୁ ପ୍ରିୟ ଅମୃତର ସନ୍ତାନ ସନ୍ତତି ବର୍ଗ, ଏ ମନକୁ ଜାଣିବାକୁ ହେଲେ ପ୍ରଥମେ ତ ମନର କ'ଣ କ'ଣ ଅଛି, ତାର ଅବସ୍ଥା କ'ଣ, ତାର ନାମ କ'ଣ, ତାର ରୂପ କ'ଣ, ତାର ବୃତ୍ତି କ'ଣ, ତାର ଧର୍ମ କ'ଣ, ତାର ସ୍ୱରୂପ କ'ଣ, ଏ ଜାଣିବାକୁ ପଡ଼ିବ। ତାହେଲେ ଜାଣିବ ନା, ନହେଲେ ଖାଲି ଜାଣି ହେବନି, ନାଇଁ ଜାଣି ହେବନି। ତେଣୁ ମନକୁ ଜାଣିବା, ମନ ଗୋଟାଏ, କିନ୍ତୁ ସେ ପାଞ୍ଚ ନାମ ବିଶିଷ୍ଟ, ପାଞ୍ଚଟା ସେ ନାମ ଧାରଣ କରେ। ଗୋଟାଏ ମନ, କିନ୍ତୁ ସେ ପଞ୍ଚମନ ବୋଲି ତାକୁ କହନ୍ତି। ପାଞ୍ଚଟା ନାମ ଧାରଣ କରେ: ମନ, ଅମନ, ବିମନ, ସୁମନ, କୁମନ। ସେ ମନ ପାଖରେ ଅ ଯଦି ଲାଗୁଛି ଅମନ, ବି ଲାଗିଲେ ବିମନ, ସୁ ଲାଗିଲେ ସୁମନ ଏବଂ କୁ ଲାଗିଲେ କୁମନ। ପାଞ୍ଚଟା ମନ, କିନ୍ତୁ ମନ ପାଞ୍ଚଟା ନୁହେଁ, ତାର ଏ ପ୍ରକାର ଅଛି, ପାଞ୍ଚ ନାମ ବିଶିଷ୍ଟ ମନ। ମନ ବିନସ ମନ ଇତ୍ୟାଦି। ତାକୁ ଜାଣିବା ଦରକାର, କ'ଣ ଲାଗିଲା, କେମିତି ଲାଗିଲା, କ'ଣ ପାଇଁ ସବୁ କ'ଣ ହେଉଛି। ସେଇ ପ୍ରକାର ମନକୁ ପୁଣି ତାର ଅବସ୍ଥା, ଏଇ ନାମ ଯେମିତି ତାର ପାଞ୍ଚଟା, ତାର ଅବସ୍ଥା ମଧ୍ୟ ପାଞ୍ଚଟା। ଯେମିତି ଆମ ଦେହର ଅବସ୍ଥା ତିନିଟା ଅଛି, ବାଲ୍ୟ, ଯୌବନ, ଜରା, ତିନିଟା ଏ ଦେହର ଅବସ୍ଥା ନା। ବାଲ୍ୟ ହେଉଛି ଆଉ ଯୌବନ ହେଉଛି, ପୁଣି ବୁଢ଼ା ହେଉଛି। ସେଇ ପ୍ରକାର ମନର ଅବସ୍ଥା ମଧ୍ୟ ପାଞ୍ଚଟା। ମନର ଅବସ୍ଥା କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଓ ନିରୁଦ୍ଧ। ୟାକୁ ନ ଜାଣିଲେ ମନ ଜାଣିବ କି? ହବ ନାହିଁ ନା। କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଓ ନିରତ, ଏଇଟା ତାର ଅବସ୍ଥା। ହଁ, ଯେମିତି ଆମ ଦେହର ଅବସ୍ଥା ତିନିଟା, ମନର ଅବସ୍ଥା ଏଠି ପାଞ୍ଚଟା ଅଛି। ସେହି ପ୍ରକାର ତାର ବୃତ୍ତି ବି ପାଞ୍ଚଟା ଅଛି। ବୃତ୍ତି ଯେମିତି ତମର କାହାର ବୃତ୍ତି ଚାଷ, କାହାର ବୃତ୍ତି ବେପାର, କାହାର ବୃତ୍ତି ଚାକିରି, ଏମିତି ବୃତ୍ତି ଅଛି ନା। ତ ସେଇ ପ୍ରକାର ମନର ବୃତ୍ତି ମଧ୍ୟ ପାଞ୍ଚଟା ଅଛି। ପାଞ୍ଚଟା କ'ଣ ମନର ବୃତ୍ତି ନା ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା ଆଉ ସ୍ମୃତି। ଏ ପାଞ୍ଚଟା ହେଉଛି ମନର ବୃତ୍ତି। ଏଟାକୁ ଜାଣିଲେ ମନକୁ ଜାଣିବ ନା, ଆଉ ନହେଲେ ତ ଅସୁବିଧା କଥା। ଖାଲି ଜାଣିବନି ନା, ଖାଲି କହିହେବ କିନ୍ତୁ ଜାଣି ହେବନି। କହିବା ଜାଣିବା ଭିତରେ ବହୁତ ତଫାତ୍। ତେଣୁ ଆମର ଯେଉଁ ସନାତନ ଧର୍ମଶାସ୍ତ୍ରରେ ଏସବୁ କଥା ଲେଖା ହେଇଛି, ଆଉ କୌଣସି ଶାସ୍ତ୍ରରେ ସେମିତି ନାହିଁ। ହେଲେ ଏଇଟା କ'ଣ? ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି, ଏ ପାଞ୍ଚଟା ହେଉଛି ମନର ବୃତ୍ତି। ପ୍ରମାଣ ପ୍ରଥମ ହେଉଛି ପ୍ରମାଣ। ପ୍ରମାଣ କ'ଣ? ପ୍ରମାଣ ତିନି ପ୍ରକାର, ଆଉ କେହି କେହି ଚାରି ପ୍ରକାର କହନ୍ତି। ତିନି ପ୍ରକାର କ'ଣ ପ୍ରମାଣ ନା, ପ୍ରମାଣ ହେଉଛି ଅନୁମାନ, ଆଗମ ଏବଂ ପ୍ରତ୍ୟକ୍ଷ। ଅନୁମାନ ତିନି ପ୍ରକାର ନା, ବିଶେଷ ଭାବରେ ଅନୁମାନ ପ୍ରମାଣ ଅଛି, ଆଗମ ପ୍ରମାଣ ଅଛି, ପ୍ରତ୍ୟକ୍ଷ ପ୍ରମାଣ ଅଛି ନା। ଅନୁମାନ ପ୍ରମାଣ, ଆଗମ। ଅନୁମାନ ପ୍ରମାଣ କ'ଣ? କାହାକୁ ଅନୁମାନ ପ୍ରମାଣ କୁହାଯାଏ ନା, ଆମେ ବୁଝିବା, ଉଦାହରଣ ନେବା। ଗୋଟାଏ ଜିନିଷ ଦିଶୁଛି ଆଉ ଗୋଟାଏ ଜିନିଷ ଦିଶୁନାହିଁ। ଗୋଟାଏ, ମନେ ରଖ, ଗୋଟାଏ ଜିନିଷ ଦିଶୁଛି ଆଉ ଗୋଟେ ଜିନିଷ ଦିଶୁନାହିଁ। ଯୋଉଟା ଦିଶୁନାହିଁ ସେ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ, କିନ୍ତୁ ଯୋଉଟା ଦିଶୁଛି ସେଇ ତା ଦ୍ୱାରା ଆମେ ଦିଶୁନଥିବା ଜିନିଷକୁ ଅନୁମାନ ଲଗାଇ ପାରିବା। ଦିଶୁଥିବା ଜିନିଷକୁ ନେଇକରି ତାକୁ ଆମେ ଅନୁମାନ ଲଗାଇ ପାରିବା। ଇଏ ହେଉଛି ଅନୁମାନ ପ୍ରମାଣ। ଗୋଟେ ଜିନିଷ ଦିଶୁଛି ଆଉ ଗୋଟେ ଜିନିଷ ଦିଶୁନାହିଁ। ଉଦାହରଣ ନେବା। ହଁ, ଉଦାହରଣ ନେବା। ଏଇଟା ଅଛି ହଳଦୀ ଗଦା କିମ୍ବା ଧାନ ଗଦା। ଧାନ ଗଦା ଅଛି, ଧାନ ଗଦା ଦିଶୁଛି କିନ୍ତୁ ତାର ଓଜନ ଦିଶୁନାହିଁ। ହେଲା, ଗୋଟେ ଜିନିଷ ଦିଶୁଛି ଆଉ ଗୋଟେ ଜିନିଷ ଦିଶୁନାହିଁ। ଧାନ ଗଦା ଦିଶୁଛି, ତାର ଓଜନ ଦିଶୁନାହିଁ, କିନ୍ତୁ ଆମେ ସେ ଦିଶୁଥିବା ଗଦାକୁ ଦେଖିକିରି ପ୍ରାୟ ହଁ ଏଇଟା 20 କେଜି କି 50 କେଜି କି କୁଇଣ୍ଟାଲଟେ ହେବ, ଏମିତି ଅନୁମାନ କରୁଛୁ ନା। ଇଏ ହେଉଛି ଅନୁମାନ ପ୍ରମାଣ। ଗୋଟେ ଜିନିଷ ଦିଶୁଛି ଆଉ ଗୋଟେ ଜିନିଷ ନାହିଁ। ଦିଶୁଥିବା ଜିନିଷରେ ଆମେ ଅନୁମାନ କରିଦେଲେ ଏତେ ପ୍ରାୟ ହେବ। ସେଇଟା ହୁଏତ କେଜି 2 କେଜି ଅଧିକା ହେଇପାରେ, ଉଣା ହେଇପାରେ। ଅନୁମାନ ପ୍ରମାଣ। ପର୍ବତରେ ଧୂଆଁ ଦିଶୁଛି କିନ୍ତୁ ଅଗ୍ନି ଦିଶୁନାହିଁ। ଧୂଆଁ ଦିଶୁଛି, ଅଗ୍ନି ଦିଶୁନାହିଁ, କିନ୍ତୁ ଅନୁମାନ ନିଶ୍ଚୟ ହେଲା ସେଠି ଅଗ୍ନି ଅଛି, କିନ୍ତୁ ଆମେ ଅଗ୍ନି ଦେଖିନୁ। ଧୂଆଁ ଦେଖିଛୁ, ଅଗ୍ନି ଦେଖିନୁ। କିନ୍ତୁ ଅଗ୍ନି ନଥିଲେ ଧୂଆଁ ଆସିବ କୁଆଡ଼େ? ସେଇଠୁ ଆମେ ଅନୁମାନ ହେଲା ଧୂଆଁ ଯେତେବେଳେ ଅଛି, ଅଗ୍ନି ନଥିଲେ ଧୂଆଁ ଆସିବ କୁଆଡ଼ୁ? ଆମକୁ ଅନୁମାନ ହେଲା ସେଠି ଅଗ୍ନି ଅଛି, କିନ୍ତୁ ଆମେ ଅଗ୍ନି ଦେଖି ନାହୁଁ। ବୁଝିହେଲା? ଗୋଟେ ଜିନିଷ ଦିଶୁଛି ଆଉ ଗୋଟେ ଜିନିଷ ଦିଶୁନାହିଁ। ହୁଏତ ସେଇଟା ଧୂଆଁ ହେଇପାରେ କିମ୍ବା କୁହୁଡ଼ି ହେଇପାରେ। ଅନୁମାନ ପ୍ରମାଣ ୟାକୁ କହନ୍ତି। ଆମେ ବୁଝିବା ଦରକାର ହିନ୍ଦୁ ସଂସ୍କୃତି କେତେ ବଡ଼ ମହାନ, ହିନ୍ଦୁ ଧର୍ମର ଜ୍ଞାନ କେତେ ବଡ଼ ମହାନ। ଅନ୍ୟ ଶାସ୍ତ୍ରରେ ଏସବୁ କୋଚି ଦେଖାଯାଏ ନାହିଁ, ନାଇଁ ନା। କିନ୍ତୁ ଏବେ ଆଜ୍ଞାମାନେ କହୁଥିଲେ ଆମକୁ ପୂର୍ବବକ୍ତାମାନେ, ହିନ୍ଦୁ ଧର୍ମ ଉପରେ ସଙ୍କଟ ପଡ଼ିଛି ଭାଇ, ତାକୁ ମୁକାବିଲା କରିବା ପାଇଁ ଆମକୁ ପ୍ରସ୍ତୁତି ହେବାକୁ ପଡ଼ିବ। କାହିଁକି ଲୋକେ କହିଲାଣି, କେତେ ଲୋକ ଆଦିବାସୀ ହିନ୍ଦୁ ନୁହନ୍ତି, ଆମକୁ ହଇରାଣ ସବୁ ପକାଇବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ କହୁଛନ୍ତି, ଆରେ ମହାଭାରତ, ରାମାୟଣ, ହିନ୍ଦୁ ଶାସ୍ତ୍ର ଯଦି ଭାଗବତ, ମହାଭାରତ, ରାମାୟଣ ଇତ୍ୟାଦି ଏସବୁ ଶାସ୍ତ୍ରରେ ହିନ୍ଦୁ ଶବ୍ଦ ଲେଖା ହେଇନାହିଁ। ଏମାନେ କହୁଛନ୍ତି, ସମାଲୋଚକମାନେ କହୁଛନ୍ତି ଯେ ଇଏ ମହାଭାରତରେ, ରାମାୟଣରେ, ଭାଗବତରେ, ଗୀତାରେ ଇତ୍ୟାଦି ଯେଉଁ ହିନ୍ଦୁ ଶାସ୍ତ୍ର ଅଛି, ସେଠି ହିନ୍ଦୁ ଶବ୍ଦ ଲେଖା ହେଇନି, ଲେଖା ହେଇନି। ତ ଆମେ ମଧ୍ୟ କହୁଛୁ, ଯଦି ସେଇଟା ଲେଖା ହେଇନି ତାହେଲେ ଠିକ୍ ଅଛି, ତ ଆପଣମାନଙ୍କର ବାଇବେଲ ବି ଅଛି, କୋରାନ ଅଛି, କିଛି କଥା ନାହିଁ। କୋରାନ ବି ପଢ଼ିଲେ, ବାଇବେଲ ପଢ଼ି ଦେଖ, ବାଇବେଲରେ କେଉଁଠାରେ, କେଉଁ ଅଧ୍ୟାୟରେ, କେଉଁ ପର୍ବରେ ଲେଖା ଖ୍ରୀଷ୍ଟିଆନ ବୋଲି ଲେଖା ହେଇଛି କି? ଲେଖା ହେଇଛି? ପଢ଼, ନହେଲେ ଆମକୁ କହିଦିଅ, ଆମେ ଖୋଜିବୁ ନା। କୋରାନ ଶାସ୍ତ୍ର ପଢ଼ି ଦେଖ, କେଉଁ ପେଜରେ, କେଉଁ ପୃଷ୍ଠାରେ, କେଉଁ ଅଧ୍ୟାୟରେ ମାନେ ମୁସଲମାନ ଶବ୍ଦ ଲେଖା ହେଇଛି କି? ମୁସଲିମ ଧର୍ମ ଲେଖା ହେଇଛି କି? ଅବୈଧ କଥା ଗୁଡ଼ା କହିଲେ ଅସୁବିଧା ହେବ। ହୀନମ ଦୋଷ ଦେଇଛି ହିନ୍ଦୁ। ଆମର ଉତ୍ତରରେ ହିମାଳୟ, ଦକ୍ଷିଣରେ ହିନ୍ଦୁ ମହାସାଗର, ଏ ଦୁଇଟା ଅକ୍ଷର ମିଶିକିରି ଏ ଭିତରେ ଯେଉଁ ଭୂଖଣ୍ଡ ଅଛି, ସେଇଟା ହେଉଛି ହିନ୍ଦୁ। ଆଉ ଗୋଟେ ଅର୍ଥରେ ଯେଉଁମାନେ ହୀନ କର୍ମକୁ ଘୃଣା କରନ୍ତି, ତାକୁ ହିନ୍ଦୁ ମାନେ ହିନ୍ଦୁ ବୋଲି କୁହାଯାଏ। ହୀନ କର୍ମକୁ ସେମାନେ ଆଦୌ ପସନ୍ଦ କରନ୍ତି ନାହିଁ। ହୀନମ ଦୋଷ ହେଉଛି ହିନ୍ଦୁ। ତ ଏଇ ଭାରତ ଭୂମିରେ ଯେତେ ବି ଆମେ ଅଛୁ, ସମସ୍ତେ ଆମେ ହିନ୍ଦୁ, ଯିଏ ରହୁନା କାହିଁକି। ତେଣୁ ହିନ୍ଦୁ ପୁତ୍ର ହିନ୍ଦୁ ସମାଜ, ଭାରତ ମାତା ଗୋଟାଏ, ସମସ୍ତଙ୍କର ମା ହେଉଛି ଗୋଟେ ଭାରତ ମାତା, ଆମେ ସମସ୍ତଙ୍କର ସନ୍ତାନ। ଏ କଥା ଆମକୁ ମନରେ ଆଣିବାକୁ ପଡ଼ିବ, କାରଣ ଭାରତୀୟ ସଂସ୍କୃତି ଅତି ମହାନ। ଏଠି ସବୁ ଗୁଢ଼ ତତ୍ତ୍ୱ ଅଛି, ବ୍ରହ୍ମଜ୍ଞାନ ଅଛି, ଜ୍ଞାନ ଅଛି, ପରମାତ୍ମାକୁ ପ୍ରାପ୍ତି କରିବାର କଥା ଅଛି, ଦର୍ଶନ ତତ୍ତ୍ୱ ଅଛି। ଅନ୍ୟାନ୍ୟ ଶାସ୍ତ୍ରରେ ମନା କରୁନାହିଁ, ଧର୍ମଶାସ୍ତ୍ର ସେଇଟା ହେଇଥାଇପାରେ, କିନ୍ତୁ ଦର୍ଶନ ଶାସ୍ତ୍ର ନାହିଁ। ଅନ୍ୟାନ୍ୟ ଶାସ୍ତ୍ର ଦେଖ, ଦର୍ଶନ ଶାସ୍ତ୍ର। ଆଚ୍ଛା, ଆପଣମାନେ, ହଁ, ମୁଁ ସମାଲୋଚନା କରୁନି, କାହାକୁ ନିନ୍ଦା ବି କରୁନାହିଁ। ବାଇବେଲ ପଢ଼, ମନା ନାହିଁ।